ଭଲ ତ ଲାଗିଲା, କାହିଁକିନା ଆମେ ବହୁତ କଥା ଜାଣିଲୁ, ବହୁତ ଲୋକଙ୍କ ସାଙ୍ଗେ ବି ଦେଖା ହେଲୁ, କଥାବାର୍ତ୍ତା ହେଲୁ। କିନ୍ତୁ ମୁଁ ଏତିକି ଭାବୁଛି ଯେ ଆମର ଯେଉଁ ଥିଲା ମିଳିତ ପାର୍ଟି ଆଉ ଦୁଇ ଦଳିଆ ପାର୍ଟି, ଯେ ପାର୍ଟି ସହିତ କିଛି ନାହିଁ, ଆଗରୁ ବହୁତ ପାର୍ଟି କରିକି ଯାଇଛନ୍ତି, ପୁଣି ବି କେତେ ଆସିବେ। ମୁଁ କହିବା କଥା, ପାର୍ଟି ଯେଉଁଟା ବି ହେଉନା କାହିଁକି, କିନ୍ତୁ ବ୍ୟକ୍ତି ବିଶେଷ ଯେଉଁମାନେ ଲିଡ଼ରସିପ୍ ଯାହା ହାତରେ ଆମେ ଦେଉଛୁ, ସେମାନେ ଗୋଟେ ଷ୍ଟ୍ରଙ୍ଗ ହେବା ଦରକାର, ଯିଏକି ଦେଶ ପାଇଁ, ଜାତି ପାଇଁ ଆଉ ଆମ ମାନେ ରାଜ୍ୟର ଉନ୍ନତି କରିପାରିବ। ଆଉ ରାଜ୍ୟର ଉନ୍ନତି ପାଇଁ ସେ ନିଜ ମାନେ ମନ, ପ୍ରାଣ, ରକ୍ତ ସବୁ ଦେଇଦେବା ଉଚିତ। କିନ୍ତୁ ଆଉ ଏବେ କିନ୍ତୁ ଦେଖୁଛି ଅର୍ଥ ସର୍ବସ୍ୱ ଦୁନିଆରେ, ସମସ୍ତେ ଖାଲି ଅର୍ଥ ପଛରେ ଦୌଡ଼ୁଛନ୍ତି। ଯିଏ ଆସିଲା ସିଏ କହୁଛି ମୁଁ ନେଇଯିବି କିଛି, ମୋ ପୂର୍ବପୁରୁଷ ପାଇଁ ରଖିଦେବି। ସେମିତି ହେଲେ ତ ନିଜର ସ୍ୱାର୍ଥ ରହିଲା, ଆଉ ଦେଶ ଜାତୀୟ ସ୍ୱାର୍ଥ କ'ଣ ରହିଲା? ମୁଁ କହିବା କଥା, ଯିଏ ବି ହେଉ, ଯିଏ ବି ଆସୁ, ଯେଉଁ ପାର୍ଟି ବି ଆସୁ, ମୁଁ କହୁନି ଯେ ଆମ୍ ଆଦମୀ ଆସୁ କି ଏ ଆସୁ, ଯିଏ ବି ହେଉ, ବାସ୍ ଜାତୀୟ ସ୍ୱାର୍ଥ ପାଇଁ ନିଜକୁ ବଳିଦାନ ଦେଲେ ହୁଏତ ଆମ ଦେଶ ଆଜି ବିଶ୍ୱରେ ପୁଣି ଟପ୍ ହେଇପାରିବ। କାହିଁକିନା ଯେହେତୁ ଋଣ ଭାରରେ ଆମ ଭାରତ ବୁଡ଼ିକିରି ଅଛି। ମୁଁ ବି ଯେତେବେଳେ ଅଷ୍ଟମ ଶ୍ରେଣୀ ପାଠ ପଢ଼ୁଥିଲି, ମୁଁ ଶୁଣିଥିଲି ଯେ ଇନ୍ଦିରା ଗାନ୍ଧୀ ସେତେବେଳେ ବି ଲୋନ୍ କରିକିରି ବୁଡ଼େଇଥିଲେ। ମୁଣ୍ଡ ପିଛା ଯେଉଁ ଆୟ ପଡ଼ୁଥିଲା, ଜଣେ ଆମ ମୋର ମନେ ଅଛି, ପୁରୀରେ ଜଣେ ନାଗରିକ, ସିଏ ପୁରା ଚାଲିଗଲେ ବାହାରକୁ, ଜର୍ମାନ ପଳେଇ ଯାଇଥିଲେ। ସିଏ କ'ଣ କରିଥିଲେ ନା, ତାଙ୍କର ହିସାବ କରିକି ଯେତିକି ଋଣ ଥିଲା ତାଙ୍କର ସେତକ ଚୁକ୍ତା କରିଦେଇ ସେ ପଳେଇଥିଲେ ଯେ ମୋ ମୁଣ୍ଡରେ ଏତିକି ଅଛି। ତେଣୁ ଯଦି ସେତେବେଳର ଲୋନ୍ଟା ଯଦି 1000 ରହୁଥିଲା, ଏବେ କୋଟି କୋଟି ରହିଲାଣି। ତେଣୁ ଆମେ କେମିତି ଆମେ ସ୍ୱାଧୀନ ଆଉ ସ୍ୱାଧୀନ ଭାରତ ନାଗରିକ ହେଇକି ଲାଭ କ'ଣ? ଆମେ ସବୁବେଳେ ହିଁ ସେ ପରାଧୀନ ହେଇ ରହିଲୁ। ତେଣୁ ମୁଁ ଚାହେଁ ଦଳୀୟ ହେଉ କି ବ୍ୟକ୍ତିଗତ ହେଉ, ତୁମେ ଯେମିତି ବି ହୁଅ, କିନ୍ତୁ ଯାହା କର ପ୍ରଥମେ ଆଗ ଦେଶର ଉନ୍ନତି କର। ଦେଶ ଜାତିର ସ୍ୱାର୍ଥର ଉନ୍ନତି ନ କଲେ, ନିଜ ସ୍ୱାର୍ଥ ରଖିଲେ କିଛି ଲାଭ ନାହିଁ।